ତେବେ ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲାର କାଦକଳା ଗ୍ରାମ, ଯେଉଁ ନୂଆକୋଟ ଥାନା ଅନ୍ତର୍ଗତ କାଦକଳା ଗ୍ରାମରେ। ଦେଖନ୍ତୁ, ଯାହା ଅଭିଯୋଗ ଆଣୁଛନ୍ତି, କିଛି ଦୁର୍ବୃତ୍ତ ତାଙ୍କ ଘରେ ଯେଉଁ ଘର ସମ୍ମୁଖରେ କିଛି କଟା ଥିଲା, କୁଟାକୁ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଦୁଇଟି ବାଇକ୍, TVS bike ଏବଂ ହୋଣ୍ଡା ସାଇନ୍ ବାଇକ୍ ପୁରାପୁରି ସମ୍ପୂର୍ଣ୍ଣ ଖରାପ ହେଇଯାଇଛି, ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯାଇଛି ବୋଲି ଆମେ କହିପାରିବା। ତ ନିହାତି ଭାବରେ ଇଏ ଦୁଃଖଦାୟକ ଖବର, କାହିଁକି ନା ଯେତେବେଳେ ଇଏ ହେଉଛି ଗୋଟେ ସିଜିନ୍, ଥଣ୍ଡା ସିଜିନ୍, ଯେତେବେଳେ ଖରା ସିଜିନ୍ରେ ନିଆଁ ସହଜରେ ଲାଗିଯାଇଥାଏ, କିନ୍ତୁ ଥଣ୍ଡା ସିଜିନ୍ରେ ସହଜରେ ଲାଗିନଥାଏ। ଯେତେବେଳେ ତାଙ୍କୁ ଜାଣିଶୁଣିକି ନିଆଁ ଲଗେଇଛନ୍ତି ବୋଲି ଆମେ କହିପାରିବା, କାହିଁକି ନା ଯେତେବେଳେ ନିଆଁ ଲଗେଇବା ପୂର୍ବରୁ ତାଙ୍କ ଘର ସମ୍ମୁଖରେ ଯେଉଁ ଗୋଟେ ନଳକୂପ ଅଛି, ନଳକୂପରୁ ମଧ୍ୟ ଚେନ୍ଟିକୁ ମାନେ ଷଡ଼ଯନ୍ତ୍ର କରି ଚେନ୍ଟିକୁ ମଧ୍ୟ ବାହାର କରିଦେଇଥିଲେ, ଯାହାଫଳରେ କି ପାଣି ଆଣିକି ନିଆଁକୁ ଆୟତ୍ତ କରିପାରିବେନି। ଏହିପରି ଭାବରେ ପୁରା ମାନେ ଯୋଜନାପୂର୍ଣ୍ଣ ଭାବରେ ପୁରାପୁରି ନିଆଁ ଲଗେଇଥିଲେ, ଯାହାଫଳରେ ତାଙ୍କ ଘରେ ଯେଉଁ ବାଇକ୍ ଦୁଇଟି ରହିଛି, TVS bike ବା ହୋଣ୍ଡା ସାଇନ୍ ବାଇକ୍ ଦୁଇଟି ପୁରାପୁରି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତ ଆମ ପାଖରେ ଅଛନ୍ତି ଯାହାର ନଷ୍ଟ ହୋଇଯାଇଛି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ କ'ଣ କହୁଛନ୍ତି, କେତେବେଳେ ଜଳିଲା, କେମିତି ଜାଣିଲେ? ତ ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଆଜ୍ଞା?
ସଦାନନ୍ଦ ବେହେରା।
କ'ଣ କହିବେ, ମାନେ କେମିତି ପୁରାପୁରି ଯେଉଁ ଦୁର୍ବୃତ୍ତ ନିଆଁ ଲଗାଉଛନ୍ତି, ଲଗେଇ ଦେଇଛନ୍ତି ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ମାନେ କେମିତି କ'ଣ ଜାଣିଲେ?
ମୁଁ ତ ଶୋଇଥିଲି ଦୋକାନରେ, ମୋତେ ଆସିକି ସେ ପାଇପ୍ ଲାଇନ୍ ବାଲା ତାଙ୍କର କାମ ଚାଲିଥିଲା, ସେମାନେ ଉଠେଇଲେ। ଉଠେଇବା ପରେ ମୋତେ ବୋଇଲେ ଗେଟ୍ ଖୋଲ ଜଲ୍ଦି, ତୁମ ନିଆଁ ଜଳିଗଲା। ଆସିକି ଦେଖିବା ଟାଇମ୍ରେ ଇଆଡ଼େ କୁଟା ପୁରା ଜଳୁଛି, ବାଇକ୍ ଦୁଇଟା ବି ଜଳୁଛି। ବାଇକ୍ ଦୁଇଟାକୁ ଆମେ ତ ସାହସ କରିପାରିଲୁନି, ଯେହେତୁ ପେଟ୍ରୋଲ ଫୁଲ୍ ଅଛି, କିନ୍ତୁ ସେଇ ଲୋକମାନେ ହିଁ ତାକୁ ଟାଣିକି ଛଡ଼େଇଲେ, ତାପରେ ନିଆଁକୁ ନିଭେଇଲେ ବାଇକ୍ ଦୁଇଟା। କାର୍ଟାକୁ ବି ସେମାନେ ସାଇଡ଼୍ କଲେ। ସାଙ୍ଗେ ସାଙ୍ଗେ ଆମେ ଦମକଳକୁ ଫୋନ୍ କଲୁ, ଦମକଳ ବାଲା ଆଇଲା, ନିଆଁକୁ ଆୟତ୍ତ କଲା, ବାଇକ୍ ଗୁଡ଼ାକୁ ସାଇଜ୍ କରିକି ସିଏ ନିଭେଇ ଲୁଭାଇକି ଗଲା।
ଇଏ ମୁଁ କହିବି ଯୋଜନାପୂର୍ଣ୍ଣ ଭାବରେ ନିଆଁ ଜଳେଇଛନ୍ତି ବୋଲି କିଛି ଭାବୁଛନ୍ତି କି?
ହଁ, ନିଆଁ ଜଳେଇଛନ୍ତି। ନିଆଁ ସେପଟୁ ଗୋଟେ ପାଇପ୍, ଯେଉଁ L&T pipe ନୁହଁ, ସେ L&T ପାଇପ୍ରେ ସିଆଡ଼ୁ ନିଆଁ ଜଳେଇକି ଫିଙ୍ଗି ଦେଇଛନ୍ତି। ସେଠି ଅଠା ବି ପଡ଼ିଛି L&T ପାଇପ୍ର, L&T pipe ଜଳେଇକି ଫିଙ୍ଗି ଦେଇଛନ୍ତି।
ମାନେ ଇଏ କେତେଟା ସମୟ, କେତେ ଘଣ୍ଟା ଲାଗିଲା ନିଆଁକୁ ଆୟତ୍ତ କରିବା ପାଇଁ?
ନିଆଁକୁ ଆୟତ୍ତ କରିବା ପାଇଁ 2ଟା ବାଜିଗଲା, 10:30ରେ ନିଆଁ ଲାଗିଛି।
ତାପରେ ନୂଆକୋଟ ଥାନା ଯାଇକି ଅଭିଯୋଗ କରିଛନ୍ତି?
ହଁ, କରିଛି।
କ'ଣ ମ୍ୟାଡ଼ାମ୍ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ମ୍ୟାଡ଼ାମ୍ କହିଲେ ଇନକ୍ୱାରି ପାଇଁ ଆମେ ଯିବୁ କହିଲେ। ସେମାନେ କ'ଣ ଗୋଟେ ଆସାମୀ ନେଇକରି ମେଡ଼ିକାଲ ଯାଇଥିଲେ, ଫେରିଲା ପରେ ଯିବୁ କହିଲେ।
ତ ଦେଖିପାରୁଥିଲେ, ଯାହା ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଯାହାର ଯେଉଁ ନିଆଁ ଲାଗିଯାଇଥିଲା, କିଛି କଟା ଥିଲା, କଟାକୁ ନିଆଁ କିଛି ଦୁର୍ବୃତ୍ତ ଆସି ନିଆଁ ଜଳେଇଥିଲେ, ଯାହାଫଳରେ ଦୁଇଟି ବାଇକ୍ ଯେଉଁ ରହିଥିଲା, TVS bike ବା ହୋଣ୍ଡା ସାଇନ୍ ବାଇକ୍ ପୁରାପୁରି ଜଳି ନଷ୍ଟ ହୋଇଯାଇଛି, ଯାହାକି ଚାଲିବା ଉପଯୋଗୀ ନୁହେଁ। ଆଉ ତାପରେ ଯାଇ ସେମାନେ ଯେଉଁ ଯାହାର ନିଆଁ ଜଳିଛି, ସେମାନେ ଦମକଳ ଗାଡ଼ିକୁ କଲ୍ କରିବା ମାତ୍ରେ ସାଙ୍ଗେ ସାଙ୍ଗେ ଦମକଳ ଗାଡ଼ି ମଧ୍ୟ ନିଆଁକୁ ଆସି ଆୟତ୍ତ କରିଥିଲେ, ବା ତା ପୂର୍ବ ଦିନ ବା ଆଜି ଯାଇକି ନୂଆକୋଟ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତ ଥାନା IIC ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆର ଠିକ୍ ରୂପରେ ତଦନ୍ତ କରିବେ ବୋଲି। ତ ଦେଖିବା ତାଙ୍କର ଯେଉଁ ଜଳିଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ତାଙ୍କର ଜିନିଷ ସବୁ ଫେରି ପାଉଛନ୍ତି କି ନାହିଁ। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ କାଦକଳା ଗ୍ରାମରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।